ଭାଇରାଲ ହେଲା ସରପଞ୍ଚ ସ୍ବାମୀଙ୍କ ଦବଙ୍ଗଗିରି ଭିଡିଓ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ କରମତଲା ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ କାର୍ୟାଳୟ ଭିତରେ ପାଟିତୁଣ୍ଡ କରୁଥିବା ଏକ ଭିଜୁଆଲ ଭାଇରାଲ ହେଉଛି। କରମତଲା ପଞ୍ଚାୟତରେ ତିନୋଟି ନିଲାମ ହେଉଥିଲା, ତିନୋଟି ବନ୍ଦର ନିଲାମ ହେଉଥିଲା। ଏହି ନିଲାମ ସମୟରେ ସରପଞ୍ଚଙ୍କ ସ୍ୱାମୀ ସରପଞ୍ଚଙ୍କ ସିଟ୍ରେ ବସିବା ସହିତ ନିଲାମ କାର୍ଯ୍ୟରେ ହସ୍ତକ୍ଷେପ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ଏସ୍ଏଚ୍ଜି ମହିଳା ବିରୋଧ କରିଥିଲେ। ଏହି ସମୟରେ ସରପଞ୍ଚଙ୍କ ସ୍ୱାମୀ ସିଟ୍ରୁ ଉଠି ମହିଳାଙ୍କୁ ଧମକ ଚମକ ଦେବା ସହିତ ସରପଞ୍ଚଙ୍କ ସିଟ୍ରେ ବସିବା ଏବଂ ପଞ୍ଚାୟତ କାର୍ଯ୍ୟରେ ଭାଗ ନେବା ତାଙ୍କ ଅଧିକାର ଅଛି ବୋଲି କହି ପାଟିତୁଣ୍ଡ କରୁଥିବା ଏକ ଭିଜୁଆଲ ଭାଇରାଲ ହେଉଛି। ଏନେଇ ବିଡିଓଙ୍କ ପାଖରେ ଏସ୍ଏଚ୍ଜି ମହିଳା ଅଭିଯୋଗ କରିଛନ୍ତି। କରମତଲା ପଞ୍ଚାୟତ ସରପଞ୍ଚଙ୍କର ଏ ଭିଡିଓ ଭାଇରାଲ ହେବାରେ ଲାଗିଛି। ପଞ୍ଚାୟତ କାର୍ୟାଳୟରେ ପାଟିତୁଣ୍ଡ କରୁଥିବାର ଭିଡିଓ ଭାଇରାଲ ହେଉଛି। ଯେଉଁମାନେ ଏସ୍ଏଚ୍ଜି ମହିଳା ରହିଥିଲେ, ସେମାନେ ବିରୋଧ କରିଥିଲେ ଯେ ତାଙ୍କ ସ୍ତ୍ରୀଙ୍କ ଜାଗାରେ ସ୍ୱାମୀ ସେହି ସରପଞ୍ଚଙ୍କ ଚେୟାରରେ ବସି ତାଙ୍କ ସହିତ ପାଟିତୁଣ୍ଡ କରିଥିଲେ।